ରାଜଧାନୀକୁ ଜଗିବ ଡ୍ରୋନ୍। ଆକାଶ ମାର୍ଗରୁ ଅପରାଧ ଓ ଅପରାଧୀଙ୍କ ଉପରେ ରଖିବ ନଜର। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଡ୍ରୋନ୍ ପାଟ୍ରୋଲିଂ। ପ୍ରାଥମିକ ଭାବେ ଟ୍ରାଏଲ୍ ରନ୍ କଲେ ଡିସିପି। ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲା। ଓପିଏସ୍ସି କାର୍ଯ୍ୟାଳୟ ଆଗରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କ ବିକ୍ଷୋଭ। କାଲି ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ରୁଲ୍ 2016 ଆଧାରରେ ମେରିଟ୍ ଲିଷ୍ଟ ରଦ୍ଦ କରିଥିଲେ ହାଇକୋର୍ଟ। କାଳବୈଶାଖୀ ଉଜାଡ଼ିଦେଲା ଘର। କଟକ ବାଲିସାହି ଓ ନିମପୁର ବସ୍ତିରେ ବ୍ୟାପକ କ୍ଷୟକ୍ଷତି। ସ୍ଥିତି ପରଖିଲେ ମେୟର, କମିଶନର ଓ ବିଧାୟକ। 48 ଘଣ୍ଟାରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ମରଣ ଯନ୍ତା ପାଲଟିଛି ଖୋର୍ଦ୍ଧା ଚଣ୍ଡିଖୋଲ ଜାତୀୟ ରାଜପଥ। ଏନ୍ଏଚ୍ରୁ ଜବରଦଖଲ ଉଚ୍ଛେଦ ସହ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଏନ୍ଏଚ୍ଏଆଇକୁ ପରିବହନ ବିଭାଗର 2 ମାସର ଡେଡଲାଇନ୍। ଜୁଲାଇ 15 ସୁଦ୍ଧା ଭୁବନେଶ୍ୱର କଟକ ଭିତରେ ଲାଗିବ ସ୍ପିଡ୍ ଲିମିଟ୍। ମା ହେଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ନବଜାତ ଶିଶୁପୁତ୍ରକୁ ଧରି ଆଜି ଗୃହ ପ୍ରବେଶ କଲେ। ମା ପୁଅଙ୍କୁ ସ୍ୱାଗତ କରିବାକୁ ପରିବାର ପକ୍ଷରୁ ବ୍ୟାପକ ଆୟୋଜନ। ଏସିଡ୍ ମାଡ଼ ପରେ ନର୍କ ପାଲଟିଥିବା ଜୀବନକୁ ସଳଖି ଦେଇଥିବାରୁ ସ୍ୱାମୀ ଓ ଭଗବାନଙ୍କୁ ଜଣାଇଲେ କୃତଜ୍ଞତା।